ମୋ ନାଁ ବବି। ମୁଁ 2 ବର୍ଷ ହେଲା ମୋ ସ୍ୱାମୀକୁ ଖୋଜିକି ପାଉନି କି ଫୋନ୍ ଫାନ୍ କରୁନାହାନ୍ତି କି ମୁଁ ଫୋନ୍ କଲେ ଉଠୁନି, କିଛି ନାହିଁ। ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖାଉଛି। କୌଣସି କଥା ବୁଝିପାରୁନି କି ଜାଣିପାରୁନି ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି। ଭାରି ଦୁଃଖରେ ଅଛି। ମୁଁ ଛୁଆଙ୍କୁ ଧରିକି ମୁଁ କାମ କରିକିରି ଖାଉଛି, ଚଳୁଛି।
ସ୍ତ୍ରୀ ଏଣେ କାନ୍ଦୁଛି, ସ୍ୱାମୀ ପରିବାରକୁ ନା ପଚାରୁଛି ନା ପଚାରୁଛି ଦୁଇ ବଢ଼ିଲା ଝିଅଙ୍କୁ। ବାଙ୍କି ଅଞ୍ଚଳର ବବି ଦାସ, ତାଙ୍କ ସ୍ୱାମୀ ବିକ୍ରମ ତାଙ୍କୁ ଅନଉ ବି ନାହାନ୍ତି। 2 ବର୍ଷ ତଳୁ ତାଙ୍କ ସ୍ୱାମୀ ତାଙ୍କଠାରୁ ନିରାଶ ହୋଇ ଛାଡ଼ି ଚାଲି ଯାଇଛନ୍ତି। ପର ଘରେ ବାସନ ମାଜି ଦୁଇ ବଢ଼ିଲା ଝିଅଙ୍କୁ ବଢ଼ାଉଛନ୍ତି। ହେଲେ ଏଣେ ସ୍ୱାମୀ ଏମିତି କାଣ୍ଡ କରିଛନ୍ତି ଯାହା ଶୁଣି ଏବେ ହତବାକ ହୋଇଯାଇଛନ୍ତି ବବି। କ'ଣ କରିବେ, କେମିତି ତାଙ୍କ ସଂସାର ଚଳାଇବେ ଚିନ୍ତା କରି ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ତ୍ରୀ।
ଏବେ 2 ଦିନ ହେଲା ଦେଖିଲି ଯେ ମୋବାଇଲ ନ୍ୟୁଜ୍ରେ କିନା ମୋ ସ୍ୱାମୀ ଯାଇକି ଜେଲରେ। କେମିତି କ'ଣ ହେଲା କ'ଣ ନାହିଁ ମୁଁ କିଛି ଜାଣିପାରୁନି କି କିଛି ନାହିଁ। ମୁଁ ଏ ବିଷୟରେ କିଛି ଜାଣିବାର ନାହିଁ, କିଛି ନାହିଁ। ମୋ ସ୍ୱାମୀ ତ ବାହାରକୁ ଗଲେ, ବାହାରୁ ଇଆଡ଼େ କୁଆଡ଼େ କଲେ, କ'ଣ କଲେ, ମୁଁ ତ କିଛି ଜାଣିନି।
ଆଉ 2 ବର୍ଷ ହେଲା ସେ ତ ଗଲାଣି, ପିଲା ଛୁଆ କେମିତି ଚଳିବ, କେମିତି କ'ଣ କରିବେ, ଆମେ ପତ୍ତା ପାଉନୁ ତାର 2 ବର୍ଷ ହେଲା। ଆଉ କେମିତି ସେ ଛୁଆ ପିଲା ଧରିକି ରହିବ, ଆମେ ତା ଦୁଃଖ ସୁଖ କିଛି ଜାଣିପାରୁନୁ। ଆଉ କେମିତି କ'ଣ କରିବୁ, କେମିତି ରଖିବୁ ତାକୁ?
ଏବେ ଖବର ପାଇଲ ବିକ୍ରମର?
ଏବେ ଖବର ପାଇଲୁ। ଆଉ ପାଇବାରୁ 3 ଦିନ ହେଲା ଆମେ ଖବର ଶୁଣିକିରି ଆଉ ଏମିତି କାନ୍ଦ ବୋବା କରୁଛୁ।
ଆଉ ଅନ୍ୟପଟେ ଆଜି ଏଭଳି ଏକ ଘଟଣା ଘଟିଥିଲା ଯେଉଁଥିରେ ସମ୍ପୃକ୍ତି ରହିଥିଲା ତାଙ୍କ ସ୍ୱାମୀ ବିକ୍ରମଙ୍କର। ଗୋଟିଏ ବିବାହିତା ମହିଳା ସହିତ ପରକୀୟା ପ୍ରୀତିରେ ସମ୍ପୃକ୍ତ ରହି ତା ସ୍ୱାମୀକୁ ହତ୍ୟା ଯୋଜନା କରି ସୁପାରୀ କିଲର ହିସାବରେ ଯାଇଥିଲେ ତାକୁ ମାରିବା ପାଇଁ। ଆଉ ଓଡ଼ଗାଁର ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଗିରଫ ଯୁବକ ବାଙ୍କି ଅଞ୍ଚଳର ବିକ୍ରମ ବେହେରା ଏବଂ ଇଏ ହେଉଛନ୍ତି ଛବି ନାୟକ। ଉଭୟ ମିଶି ଛବିଙ୍କ ସ୍ୱାମୀକୁ ମାରିବାକୁ ଯୋଜନା କରିଥିଲେ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଥିଲା ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ଝୋଲ ଫାଣ୍ଡି ଅନ୍ତର୍ଗତ ଗୁମି ଗ୍ରାମରେ। ସୂଚନା ମୁତାବକ ଗୁମି ଅଞ୍ଚଳର ଗୋଲାପ ନାୟକ ଭୁବନେଶ୍ୱରରେ ରହି ପରିବାର ପ୍ରତିପୋଷଣ ପାଇଁ କାମ କରନ୍ତି। ଆଉ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ବାଙ୍କି ଅଞ୍ଚଳର ଏହି ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ିଥିଲେ। ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ସ୍ୱାମୀକୁ ରାସ୍ତାରୁ ହଟେଇବା ପାଇଁ ଯୋଜନା କରିଥିଲା ସ୍ତ୍ରୀ।
ସବୁ ନୀଳା କରୁଛୁ, ମୁଁ ଆସିଲେ ତମ ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ମର୍ଡର କରିବି।
କିଏ କହୁଛି?
ଛବି କହୁଛି।
ବିକ୍ରମ କହୁଛି।
ଏଇଠି ପଚାର, ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଗରେ କହିବି।
ସେ ବିକ୍ରମ ଆଉ ଛବି ମିଶିକି ତମ ପରିବାରକୁ ସଫା କରିଦେବା ପାଇଁ ବୋଲି କହୁଛନ୍ତି।
ତା ସ୍ୱାମୀ କ'ଣ ଶାବଳ କରି ମାରୁଥିଲା।
କାହିଁକି ମାରୁଥିଲା?
ସେ କ'ଣ ହେଲା କ'ଣ ରାତିରେ ଆମେ କହିପାରିବୁ? ଆମେ ସବୁ ସେ ଡକେଇବାରେ ମୁଁ ଆସିଲି, ତାଙ୍କର ମୁଁ ସରୁ ସେ ମୋ ତଳି ସବୁ ନେଇଥିଲେ। ମୋଠୁ ଟଙ୍କା ଫେରି ନେଇଛି 32,000।
କିଏ ନେଇଛି?
ଛବି।
ପରକୀୟା ପ୍ରୀତିରେ ଅନ୍ଧ ହୋଇ ସ୍ୱାମୀକୁ ହତ୍ୟା କରିବା ନିମନ୍ତେ ସମ୍ପୃକ୍ତ ଯୁବକଙ୍କୁ 5 ଲକ୍ଷ ଟଙ୍କା ଦେଇଥିବା ଶୁଣିବାକୁ ମିଳୁଛି। ଯାହାଫଳରେ ଏହି ବ୍ୟକ୍ତି ଜଣକ ଗୋଲାପଙ୍କ ଘରେ ଥିବା ସମୟରେ ହତ୍ୟା ଉଦ୍ଦେଶ୍ୟରେ ହାତରେ ଏକ ଧାରୁଆ କଟୁରୀ ଧରି ଆକ୍ରମଣ କରିଥିଲା। ଗୋଲାପ ଚିତ୍କାର କରିବାରୁ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ବିକ୍ରମକୁ କାବୁ କରିବାରେ ସଫଳ ହେଲେ। ତେବେ ଘଟଣା ସମ୍ପର୍କରେ ସେ ଥାନାକୁ ଖବର ଦେଇଛନ୍ତି। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ରମ ସମେତ ଛବିଙ୍କୁ ଗିରଫ କରିବା ସହିତ ଗୋଲାପ ଅଭିଯୋଗ ଆଧାରରେ 167/22ରେ ଏକ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ସେ ଲୋକ ଆସିକି ଥିଲା, ସେ ଯିବା ଆସିବା ଆଗରୁ ଯାହା କରିଥିଲା, କିନ୍ତୁ ସାଙ୍ଗରେ ଆସିକିରି ମୋ ଘରେ ସଙ୍ଗାତ ବନ୍ଧୁ ମୈତ୍ର ବାନ୍ଧିକିରି ରାତିରେ ଶୋଇଲା, ସମସ୍ତେ ଶୋଇଲା ସମୟରେ ସେ ସବୁ ଅତ୍ୟାଚାର କରି ମୋ ସ୍ତ୍ରୀ ସାଙ୍ଗରେ ପ୍ରେମ ଲାଳସାରେ ପଡ଼ିକିରି ଆସିକିରି ଏସବୁ ଧନ୍ଦା କରିକି ମୋ ହାବୁଡ଼େ ପଡ଼ିଲା। ମୁଁ ଯେମିତି ତାକୁ ଛଡ଼େଇବାକୁ ଗଲି କି ବା ଡାକିଲି, ମୋତେ ହାଣିବି ବୋଲିକିରି ମୋଠୁ ମାନେ କଟୁରୀ ଧରିକିରି ଧାଇଁଲା ମୋ।
କିଏ ହାଣି ଧରିଲା?
ସେଇ ଲୋକ।
ଆଚ୍ଛା, ସେ ଲୋକର ପରିଚୟ କଲେ?
ସେ ଲୋକର ପରିଚୟ ତ ମୁଁ ଜାଣିନି ଭଲ କି, କିନ୍ତୁ ସେ ଲୋକର ପରିଚୟ ହେଉଛି ଯେ କହିଲା ମୋ ନାଁ ବିକ୍ରମ ଆଉ ମୋ ଘର ହେଉଛି କଟକ ବାଙ୍କି।
ତେବେ ଉଭୟଙ୍କର ଜାମିନ ନାମଞ୍ଜୁର ହୋଇଯିବାରୁ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ। ନୟାଗଡ଼ ଶରଣକୁଲରୁ ସୁରେନ୍ଦ୍ର ତ୍ରିପାଠୀଙ୍କ ସହ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।